ତ କମ୍ପିଟିସନ ଆରମ୍ଭ କରିବା। ତ ଗୋଟେ ଘଣ୍ଟା ଅଛି ତମ ପାଖରେ। ଅନୁ, ତମେ ଡାଲି ଭାତ ତିଆରି କରିବ। ମିଶ୍ରି ଭାଉଜ, ତମେ ପିଜା ତିଆରି କରିବ। ଆଉ ଏ କମ୍ପିଟିସନକୁ ଜଜ୍ କରିବେ ଆମର ପ୍ରିୟ ପ୍ରିୟ ଜେଜେମା। 3, 2, 1 and let's go.
ଏ ଅଶ୍ୱିନୀ।
ହଁ ବଡ଼ ଜେଜେମା।
ତୁ ଏଇଠି ରହ, ଏ ଦି ଜଣଙ୍କ ଉପରେ ନଜର ରଖିବୁ, କୁଆଡ଼େ ବି ଯିବୁନି। ମୁଁ ଆସୁଛି ଏବେ। କୁନି, ଚାଲେ, କିଛି କଥା ହେବାର ଅଛି, ଚାଲେ।
ଅଶ୍ୱିନୀ, ମୁଁ ଟିକେ ଅର୍ଜୁନକୁ ଦେଖିକି ଆସୁଛି, ସେ ଜୁସ୍ ପିଇଲା କି ନାହିଁ।
ଠିକ ଅଛି ମମ୍, ଯାଅ ତମେ ବି।
ଶୁଣୁ, ମାଉସୀ ଯେତେବେଳେ ତୋତେ ନଜର ରଖିବା ପାଇଁ କହିଦେଇଛନ୍ତି, ତାହେଲେ ମୁଁ ଏଠି ଠିଆ ହେଇକି ଆଚାର କରିବି ନା କଣ? ତୁ ନଜର ରଖ, ମୁଁ ଆସୁଛି।
ଠିକ ଅଛି ପିସି, ତମେ ବି ଯାଅ। Come on guys, hurry up.
ବୁଲୁଥିବା ଆତ୍ମା ଯଶୋଦା କମ୍ପିଟିସନ ଆଇଡିଆ ଦେଇକି ମୋତେ ହିଁ ପ୍ରୋବ୍ଲେମରେ ଅଟକେଇ ଦେଲା। ଲୁଚିକି ରେସିପି ପଢିଦେବି କି?
Anu, no cheating. ମୁଁ କହିଥିଲି ନା ତମେ ଏସବୁ କରିପାରିବନି।
ଇଏ ଆସିଗଲା ବଡ଼ ରେଫରି। ଇଏ ଯଶୋଦା କୋଉଠି ଅଛି? ମତେ ଫସେଇକି ନିଜେ ଅଦୃଶ୍ୟ ହେଇଗଲା। ଚଲୋ, ବାହାରୁ ଡାଲି ଭାତ ମଗେଇକି ଏଇ ଇଡିୟଟ କିଛି ତ ଠିକ କରିଲା। ମିଶ୍ରି, ମୋ କଥା ଶୁଣ, ତୁ ହାର ମାନିଯା, ନହେଲେ କିଚେନ ବି ଅସନା କରିବୁ ଆଉ ଆଈଙ୍କ ପାଟିର ସ୍ୱାଦ ବି। ଆଉ ଏମିତିରେ ବି ଯାହାର ଭାଗ୍ୟ ବାସି ରୁଟି ଭଳିଆ ହେଇଥିବ ନା, ତାକୁ ପିଜାର ସ୍ୱପ୍ନ ଦେଖିବା କଥା ହିଁ ନୁହେଁ। କର ପରିଶ୍ରମ, ମୋର କଣ ଯାଉଛି? ମୋର ତ ଗୋଟେ ଆଙ୍ଗୁଠିରେ ହିଁ କାମ ହେଇଯାଉଛି। ଏ ଟେଷ୍ଟି ଡାଲି ଭାତର ସିକ୍ରେଟ କାହାକୁ ବି ଜଣା ପଡ଼ିବନି। ଖାଇବାର ବିଲ୍ ତ ଉଡ଼ିଗଲା, ଯଦି କିଏ ଦେଖିଦେଲା ତ?
ଏଇଠିକି ଆସେ।
ହଁ।
କଣ କହିଥିଲି ମୁଁ? କହିଥିଲି ନା ଏମାନଙ୍କ ଉପରେ ନଜର ରଖିବୁ?
ହଁ, ବାସ୍ ବାସ୍ ବାସ୍।
ହେଲେ ଫୋନ ଉପରେ କଣ ପାଇଁ ନଜର?
ଆରେ, ଇଏ ପବନ ମୋ ପ୍ଲାନର ଯେମିତି ପବନ ନ କାଢି ଦଉ। କିଏ ଯଦି ବିଲ୍ ଦେଖିଦେବ ତ ମୁଁ ଗଲି। ଇଏ ବିଲ୍ ଯଦି କିଏ ଦେଖିଦେଲା ତ ମତେ ଖାଲି କମ୍ପିଟିସନ ନୁହେଁ, ଘରୁ ବି ବାହାର କରିଦବ।
ଅର୍ଜୁନ।
ହଁ ମମ୍।
ବାବା, ତୁ ଜୁସ୍ ପିଇଲୁ ନା?
ହଁ। ଗୋଟେ ସେକେଣ୍ଡ।
କ'ଣ ହେଲା?
ଏଠି ଗୋଟେ କାଗଜ ପଡ଼ିଥିଲା, ସେଇଟା କୁଆଡ଼େ ଗଲା?
କଣ କରିବି, କଣ କରିବି, କଣ କରିବି?
I mean, ସେ କାଗଜ ତ।
କୋଉ କାଗଜ?
ଏବେ ତ ଗୋଟେ ହିଁ ରାସ୍ତା ଅଛି।
ମୁଁ ତ ଦେଖିନି ବାବା।
ଅନୁ, ମୁଁ ତମକୁ ଭଲରେ ଜାଣିଛି, ତମେ ସେ କାଗଜକୁ ଭଲ ଭାବରେ ଦେଖିଛ। ସେ କାଗଜ କୋଉଠି ଅଛି?
କୋଉ କାଗଜ?
ଅନୁ, ମିଛ କୁହନି। ମୁଁ ଭଲସରେ ଜାଣିଛି ସେ କାଗଜ ତମେ ଦେଖିଛ। କୁହ, ସେ କାଗଜ କୋଉଠି ଅଛି?
ଏଇଠି କୋଉଠି ଥିବ, ଉଡ଼ି ଯାଇଥିବ, ଯେମିତି ମୋର ହୋସ ଉଡ଼ିଯାଏ ତମକୁ ଦେଖିକି।
ଅନୁ, ଏ ଖରାପ ଆଉ ବେକାର ଲାଇନ୍ ଭାବିବା ବଦଳରେ ତମେ ତମ ଧ୍ୟାନ କମ୍ପିଟିସନରେ ଲଗାଅ। ଆଉ ତମେ ଟିକେ ବି ଯଦି ଚିଟିଂ କଲ ତ ବହୁତ ଖରାପ ହବ, I promise. ଏ କଥା ମନେ ରଖିଥିବ।
ଓକେ ଗାଇଜ୍, ଗୋଟେ ଘଣ୍ଟା ଶେଷ ହେବା ପାଇଁ କେବଳ 5 ମିନିଟ୍ ବାକି ଅଛି। Hurry up ମିଶ୍ରି ଭାଉଜ, you can do it.
ଭାଉଜ, ଏଥର ମିଶ୍ରି ନିଶ୍ଚିନ୍ତ ହାରିବ, ଭାବିନିଅ। କଥା କଣ କି, ପିଜାର ଜିନିଷ ତ ଘରେ ନାହିଁ।
ତମକୁ ବହୁତ ଖୁସି ଲାଗୁଛି ନା?
ଏବେ ଯୋଉଟା ସତ କଥା ସେଇଟା ତ କହୁଛି ନା।
ଓକେ, ବାସ୍ 2 ମିନିଟ୍ ବାକି ଅଛି ବାସ୍। ଏବେ ତମେମାନେ ନିଜ ନିଜ ଡିସେସକୁ ପ୍ଲେଟ୍ ଉପରେ ରେଡି ରଖ। ଓକେ, 5, 4, 3, 1, stop. ବାସ୍, ଏବେ କେହି ନିଜ ଜିନିଷକୁ ଛୁଇଁବେ ନାହିଁ। ତମେ ଦୁଇ ଜଣ ଯାକ କାଉଣ୍ଟରରୁ ପଛକୁ ଯାଅ। ଅନୁ, ଜମା ନୁହେଁ।
ଏବେ ଯାହା ବି ହଉ, ସମସ୍ତଙ୍କୁ ମୋ ପିଜା ପସନ୍ଦ ଆସିଯାଉ। ବିନା ଇନଗ୍ରିଡିଏଣ୍ଟରେ ଇଏ କଣ ପବନରେ ପିଜା ତିଆରି କରିଥିବ? ଜିତିବ ତ ମୋ ଡାଲି ଭାତ ହିଁ ଜିତିବ।
ଜେଜେମା।
ଏଇଟା କ'ଣ?
ଏ ପିଜା ଜେଜେମା, ମୁଁ ପ୍ରଥମ ଥର କରିଛି। କିନ୍ତୁ ଆଗରୁ ଦେଖିଥିବୁ ତ କି ପିଜା ଏମିତି ହେଇଥାଏ। ମତେ ତ ଏଇଟା ପିଜା ନୁହେଁ, ପିଜାର କୋଉ ଗରିବ କଜନ ହିଁ ଲାଗୁଛି। ଫୁଲର ବାସ୍ନା ମଣିଷର ହୃଦୟ ଆଉ ପିଜାର ଟେଷ୍ଟ ଦେଖାଯାଏ, ଚେହେରା ମ୍ୟାଟର କରେନି।
ଜେଜେମା, ହୋଟେଲ ପିଜାରେ ପରିବା ଥାଏ, ଏଥିରେ ବି ଅଛି। ଚିଜ୍ ଥାଏ, ଏଥିରେ ବି ଅଛି। ଭଲ ପାଇବା ଥାଏ, ଏଥିରେ ବି ବହୁତ ଅଛି।